Arundhati Jewellers presents Singhadwara.
ନା, କସ୍ତୁରୀ ତାଙ୍କ ଫୋନ୍ ଏଯାଏ ଅନ୍ କରିନାହାନ୍ତି। ସେ କ'ଣ ବୁଝିପାରୁନାହାନ୍ତି ନା କ'ଣ? ତାଙ୍କ କଲ୍କୁ ମୁଁ କେତେ ୱେଟ୍ କରିଥିବି, ମୁଁ କେତେ ଟେନସନ୍ ହେଉଥିବି, କେତେ କଷ୍ଟ ପାଉଥିବି। ଶିଟ୍। କାହିଁକି ଫୋନ୍ କରୁଛ ମୋତେ?
ଭଣଜା, ଭଣଜା, ବେଳେବେଳେ ରହିପାରୁନି ରେ। ଜାଣିଛୁ ନା, ତୋର ସେ ଗୁଲୁଗୁଲିଆ ମୁହଁଟା ଯେତେବେଳେ ମୋର ଟିକେ ମନେ ପଡ଼ିଯାଉଛି, ମୁଁ ଜମାରୁ ସମ୍ଭାଳି ପାରୁନି। ମୁଁ ଜାଣିଛି ତୁ ମୋତେ ଗାଳି କରିବୁ। ହଁ, ଗାଳି କରିବାଟା ବି ସ୍ୱାଭାବିକ କଥା, କାହିଁକି ନା ମୁଁ ସେଇଭଳିଆ ଭୁଲ କାମ କରିଛି। ହେଲେ କ'ଣ କରିବି? ତୋ ସାଙ୍ଗରେ ଦିପଦ କଥା ନହେଲେ ନା ମୋ ମନଟା ଖାଲି ଖୁଜୁଲୁ ବୁଜୁଲୁ ହଉଛି, ଜମା ଭଲ ଲାଗୁନାହିଁ ରେ।
ଦେଖ, ପ୍ଲିଜ୍ ମୋତେ ଇରିଟେଟ୍ କରନି। ତମ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ। ହଁ, ସେ ମାମୁଁ ଭଣଜା ମାମୁଁ ଭଣଜା ଛାଡ଼, ତମ ସହିତ କୌଣସି ପ୍ରକାର ସମ୍ପର୍କ ରଖିବାଟା ପାପ।
ସେମିତି କହନା ରେ ଭଣଜା। ଇରେ, ଯେତେ ମନାନ୍ତର ଥିଲେ ବି ମାମୁଁ ଭଣଜା ସାଙ୍ଗରେ ମାମୁଁ ମାମୁଁ, ଭଣଜା ଭଣଜା, ଇରେ ସେଇଟା ବା ଉପରୁ ଲେଖା ହେଇଛି ରେ ବାପା। ଏ ବାପା, ଜାଣିଛୁ ନା, ଯୋଉଦିନ ତୋ ଗାଡ଼ି ଭିତରେ ତୋ ପାଖରେ ମତେ ବସେଇଲୁ ନା, ସେଇ ଦିନଠୁ ରେ ବାପା ମୁଁ ପୁରାପୁରି ବଦଳି ଯାଇଛି। ଆଉ ପ୍ରତିଦିନ ସକାଳୁ ଉଠିଲା କ୍ଷଣି ମୋ ନିଜ ଗାଲକୁ ଖାଲି ଏପଟେ 10 ଚଟକଣି, ସେପଟେ 10 ଚଟକଣି ଖାଲି ମାରି ହଉଛି। କାହିଁ କହିଲୁ? ମୁଁ ସେଇଭଳିଆ ଭୁଲ କାର୍ଯ୍ୟ କରିଛି, ତାର ପ୍ରାୟଶ୍ଚିତ କରୁଛି।
ତମେ ଫୋନ୍ ରଖିବ ନା ମୁଁ କାଟିଦେବି? ତମର ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଜମା ବି ଧୈର୍ଯ୍ୟ ନାହିଁ।
ଏ ନାଇଁ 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 ଭଣଜା, ଶୁଣ ଶୁଣ ଶୁଣ, ତତେ ଗୋଟେ କଥା କହିବି ବୋଲି ଫୋନ କରିଥିଲି। ଦେଖ, କସ୍ତୁରୀ ଯାହା ହେଲେ ବି ଆମ ଘରର ସେ ବୋହୂ। ଏରେ ଆଜି ନ ଆସିଛି, କାଲି ଆସିବ, ଆମ ଘରେ ରହିବ ନା ନାଇଁ? ରହିବ ନା ଆଉ ଏ ରହିବ ଯେ, ଯୋଉ କାମ ଗୁଡାକ ସେ କରୁଛି ନା ବାପା, ଜମା ଠିକ କରୁନାହିଁ, ପୁରା ଭୁଲ ଭାଲ କରୁଛି।
ସେ ତମର କ'ଣ କରିଛନ୍ତି ମତେ କହିଲ?
ନା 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 ନା, ମୋର କିଛି କରିନାହିଁ, କରିଛି ତୋର। ଜାଣିଛୁ ନା, ତୋର ମାନ ସମ୍ମାନ ସବୁ କିଛି ବୁଡ଼େଇ ଦଉଛି ସେ, ତୋତେ ବେଜିତ କରିଦଉଛି।
ମାନେ?
ନାଇଁ ନାଇଁ, ଏବେ ଅଙ୍କିତ ସାଙ୍ଗରେ ସେ ଗୋଟେ ହୋଟେଲକୁ ଗଲା। ଆଚ୍ଛା ବାପା, ମୋତେ କହିଲୁ, ଏତେ ରାତିରେ ସେ ହୋଟେଲ ଭିତରେ ଯାଇ କରିବେ କ'ଣ କିରେ? ନା ନା, ତୁ ନିଜେ ବୁଝୁ ବୁଝୁ, ନିଜେ ନିଜ ମନକୁ ପଚାରେ, ଜାଣେ।
ଚୁପ୍ କର। ତମେ ଆଉ କେବେ ବି ତାଙ୍କ ନାଁରେ ଏମିତି ମତେ କହିବନି, ନହେଲେ ଯୋଉଦିନ ଦେଖା ହବ ତମର ସେ ମାମୁଁ ପଣିଆ ଛଡ଼େଇଦେବି।
ଏ ବାପା, ତୁ ମାରିବୁ ମତେ ତ ମାରେ, କିଛି କହିବିନି, ପିଠି ଦେଖେଇଦେବି। ହେଲେ ବାପା, ଗୋଟେ କଥା ଶୁଣୁ, ସେ ଅଙ୍କିତାକୁ କହିକି ମତେ ମାଡ଼ ଖୁଆନା ରେ ବାପା। ଆଉ ମୁଁ ଯୋଉ କଥାଟା ତୋତେ କହିଲି, ସେ କଥାଟାକୁ ନିଜେ ନିଜକୁ ପଚାରେ, ନିଜେ ବୁଝୁ, ଠିକ କହିଲି କି ଭୁଲ କହିଲି। ଏଥିରେ ତୋ ଇଜ୍ଜତ ଯାଉଛି ରେ ଭଣଜା। ହ୍ୟାଲୋ ହ୍ୟାଲୋ, କାଟିଦେଲା ନା କ'ଣ? ହ୍ୟାଲୋ, ହଁ ତ।
ଦେଖ ତ କେମିତି ଶୋଇଛି। ଶୁଭୁ, ଶୁଭୁ, ଖାଇବା ପିଇବା ଶୋଇବା ଆରେ ସବୁ ବିଗିଡ଼ି ଗଲାଣି। ଶୁଭୁ, ଶୁଭୁ।
ହଁ।
ରାତି ସାରା ଚାହୁଁଛି, ସକାଳ ହେଲେ ଶୋଇପଡୁଛି। ଉଠୁ, 9ଟା ବାଜିଗଲାଣି, ଉଠୁ।
9ଟା ବାଜିଗଲାଣି? ତୁ ମତେ ଆଗରୁ ଟିକେ ଉଠେଇଲୁନି? ତୋତେ କହିଥିଲି ପରା, ଆଜି ଯେମିତି ହେଲେ ବି ମୋତେ 10ଟା ଭିତରେ ଯାଇକି ରେଜିଷ୍ଟର ଅଫିସରେ ପହଞ୍ଚିବାକୁ ପଡ଼ିବ। ମୁଁ ଫୋନ୍ରେ ଆଲାର୍ମଟା ବି ଦେଇଥିଲି।
ଦେଖ, ଫୋନରେ ଚାର୍ଜ ନାହିଁ, ଅଫ୍ ହେଇଯାଇଛି।
ଆରେ ହଉ, ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ଘଣ୍ଟେ ଆହୁରି ଅଛି, ତୁ କ'ଣ ବାହାରି ପାରିବୁନି? ନେ ଚା ପି।
ନାଇଁ ନାଇଁ, ଚା ପିଇବାକୁ ଜମା ବି ଟାଇମ୍ ହେବନି ଆଉ।
ଓଫୋ, ଏତେ ତରବର! ତତେ କେତେ ସମୟ ଲାଗିବ ଏମିତି ବାହାରିବା ପାଇଁ?
ତୁ ଜମା ଜାଣିନୁ, କସ୍ତୁରୀଙ୍କୁ ଫୋନ୍ କରିକି ତରତର ନ କଲେ ସେ ଟାଇମ୍ରେ ବାହାରି ପାରିବେନି। ଲାଷ୍ଟରେ ସେ ମୋତେ ଦୋଷ ଦେବେ, କହିବେ କ'ଣ ନା ତମେ ଫୋନ୍ କରିନଥିଲ।
ହଉ, ଏବେ ଖା। ଶୋଭନ ବାବୁ।
ହଁ କୁନା ଭାଇ, ଗୁଡ୍ ମର୍ଣ୍ଣିଂ।
ଶୋଭନ ବାବୁ, ଗୁଡ୍ ମର୍ଣ୍ଣିଂ। ଆରେ, ମୋବାଇଲଟା ଅଫ୍ କରି ରଖିଛ, ମୁଁ କେତେ ଥର ଫୋନ୍ କଲିଣି।
ଆରେ ଭାଇ, ମୋ ଫୋନ୍ରେ ଚାର୍ଜ ନଥିଲା, ଫୋନ୍ଟା ଅଫ୍ ହେଇଯାଇଥିଲା।
ହଉ, ଠିକ୍ 10ଟାରେ ରେଜିଷ୍ଟ୍ରାରଙ୍କ ଅଫିସରେ ପହଞ୍ଚ ତ?
ହଁ ହଁ, ମୁଁ ମଷ୍ଟ ପହଞ୍ଚିଯିବି ଯାଇକି।
ଶୁଣ, ତମେ ପହଞ୍ଚିକି ଆଡ଼ଭୋକେଟଙ୍କୁ ଧରିକି ସବୁ ଡକୁମେଣ୍ଟ ରେଡ଼ି କରୁଥିବ। କସ୍ତୁରୀ ପହଞ୍ଚିବ ଆଉ ସାଇନ୍ କରିବ। ଆଗରୁ ସବୁ କାମ କରିଦିଅ, କାରଣ କସ୍ତୁରୀ ସେଠି ବେଶ ସମୟ ରହିପାରିବନି, ଆଉ ସେଠି ବେଶ ସମୟ ରହିଲେ ମାଆଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ। ବୁଝିପାରୁଛ ତ?
ହଁ କୁନା ଭାଇ। ଆଚ୍ଛା, ଟିକେ କସ୍ତୁରୀକୁ ଫୋନ୍ ଦଉନ।
ହଁ, ଠିକ୍ ଅଛି। କସ୍ତୁରୀ।
ହଁ, କୁହ।
ଆଚ୍ଛା, ତମ ପାଖରେ ବର୍ଥ ସାର୍ଟିଫିକେଟ୍ ଅଛି?
ହଁ, ଅଛି। ତମେ ଆଣିବାକୁ ଭୁଲିବନି।
ମୁଁ ସବୁ ରେଡ଼ି କରି ରଖିଛି।
ଭାଉଜ।
ହଁ ନିତୁ, ତମ ଭାଇଙ୍କୁ ମନେ ପକେଇବ ଡକୁମେଣ୍ଟ ସବୁ ଆଣିବା ପାଇଁ।
ହଁ ହଁ, ତମେ କୋର୍ଟରୁ ସିଧା ଏଇଠିକି ପଳେଇ ଆସିବ, ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। କ'ଣ ଆସିବ ତ?
ଆଗ କାମ ସରୁ। ଶୁଣ ନିତୁ, ଘରେ ଯେମିତି କେହି ନ ଜାଣନ୍ତି।
ନା ନା, କିଏ କେମିତି ଜାଣିବ ଯେ?
ହଉ ଠିକ୍ ଅଛି, ମୋର ଲେଟ୍ ହେଇଗଲାଣି, ମୁଁ ରଖୁଛି, ମୁଁ ବାହାରିବି।
ହଁ।
ହଁ, ପୁରା ଥଣ୍ଡା ହେଇଯାଇଛି।
ତୋରି ପାଇଁ ଥଣ୍ଡା ହେଇଗଲା। ଦେ, ମୁଁ ଆଉ ଟିକେ ନେଇ ଆସୁଛି।
ନାଇଁ ନାଇଁ ନାଇଁ, କିଛି ଗରମ କରିବା ଦରକାର ନାହିଁ, ମୋର ଲେଟ୍ ହେଇଗଲାଣି, ମୁଁ ବାହାରିଲି।
ଆରେ ମା, ଦେଖିଲୁ କିଏ?
ଆଜ୍ଞା ବାପା, ଦେଖୁଛି।
ବାବୁ ଅଛନ୍ତି?
ହଁ, ଆପଣ କିଏ?
ବାବୁଙ୍କୁ କୁହନ୍ତୁ ଦାମୋଦର ଆସିଛି।
ଆରେ ଦାମୋଦର, ଆସ ଆସ।
ଆଜ୍ଞା। ଆଜ୍ଞା ନମସ୍କାର। ମା ନମସ୍କାର।
ହଁ ହଁ ହଁ, ବସ ବସ। କାଲି ଫୋନ୍ କରିଥିଲଟି?
ଆଜ୍ଞା।
ଆଉ କ'ଣ? ଆରେ ମା, ଟିକେ ଚା ଆଣିଲୁ।
ଆଜ୍ଞା।
ଫୋନ୍ରେ ବିଶେଷ କିଛି ମୁଁ ବୁଝିପାରିଲିନି, କ'ଣ ଘଟଣା ହେଇଛି?
ବାବୁ, ଯୋଉଠି ସବୁ କଳକାରଖାନା ହେଇଛି।
ହଁ, ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍।
ବାବୁ, ସେଠି ଖଣ୍ଡେ ମୋର ଜମି ଥିଲା।
ଆଚ୍ଛା, ସେଇ କଥା ତ କାଲି କହିଛ। ସୌରଭ ତ କିଣିଛି?
ବାବୁ, ଆପଣଙ୍କୁ ଆମେ ବହୁତ ମାନୁ। ଆପଣଙ୍କ ନାଁ ଶୁଣିକି ମୁଁ ସେ ଜମି ଖଣ୍ଡିକ ତାଙ୍କୁ ଦେଇଛି।
ସେ ଏକା କିଣିଛି ନା ଆଉ କିଏ?
ତାଙ୍କରି ନାଁରେ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ ତ କବଲା ହେଲା। ଏଇ ଦେଖୁନାହାନ୍ତି ଆଜ୍ଞା।
ଠିକ ଅଛି, ସମସ୍ୟା କ'ଣ?
ଦେଖୁନାହାନ୍ତି, ସେ ତାଙ୍କ ଜାଗା ଛାଡ଼ି ମୋ ଆଡ଼କୁ ଗୁଣ୍ଠ ମାଡ଼ି ଆସିଛନ୍ତି ଆଉ ପାଚିରି ବୁଲେଇ ଦେଇଛନ୍ତି ମୋ ପ୍ଲଟ୍ ଉପରେ। ଯେତେ କହିଲେ ବି ଆଜ୍ଞା ଶୁଣୁନାହାନ୍ତି ଜମା।
ରୁହ, ମୁଁ ତାକୁ ଡାକେ। ସମସ୍ୟା କ'ଣ?
ଦେଖୁନାହାନ୍ତି, ସେ ତାଙ୍କ ଜାଗା ଛାଡ଼ି ମୋ ଆଡ଼କୁ ଗୁଣ୍ଠ ମାଡ଼ି ଆସିଛନ୍ତି ଆଉ ପାଚିରି ବୁଲେଇ ଦେଇଛନ୍ତି ମୋ ପ୍ଲଟ୍ ଉପରେ। ଯେତେ କହିଲେ ବି ଆଜ୍ଞା ଶୁଣୁନାହାନ୍ତି ଜମା।
ରୁହ, ମୁଁ ତାକୁ ଡାକେ।
ନିଅନ୍ତୁ।
ଆରେ ମା।
ଆଜ୍ଞା।
ଗଲୁ, ସୌରଭକୁ ଡାକିଦେବୁ।
ଆଜ୍ଞା।
ଆଜ୍ଞା, ଜଟବାବୁ ସେ ଜାଗା କଥା ବୁଝୁଥିଲେ ଆଉ ତାଙ୍କୁ କହିଲେ ସେ ଖାଲି ହାଣିଦେବେ ମାରିଦେବେ ବୋଲି କହୁଛନ୍ତି।
ଭାଇ, ଭାଇ, ଭାଇଙ୍କୁ ବାପା ଡାକୁଛନ୍ତି।
ସେ ଯାଉଛନ୍ତି, ତମେ ଯାଅ। ହଁ, ଆରେ କଣ ହେଲା?
ରୁହ, ପାଟି କରନି, ମୋ ମୁଣ୍ଡ କାମ କରୁନି।
ଆରେ ଏମିତି ଡରିକି ଥରିଲେ କଣ ହବ? ତମେ ପୁରୁଷ ଲୋକଟି।
ତନୁ, ତନୁ, ବାପା ବୋଧେ ଆମ ଫ୍ୟାକ୍ଟ୍ରି କଥା ସବୁ ଜାଣିଗଲେ ନା କ'ଣ?
କେମିତି?
ସେ ଯୋଉ ଲୋକ ଡ୍ରଇଂ ରୁମରେ ବସିଛି, ମାମୁଁ ତାରି ପାଖରୁ ଆମକୁ ଜମି କିଣେଇ ଦେଇଥିଲେ। ସେଇ ଆସି ବାପାଙ୍କୁ ସବୁ କହିଛି। ବାପା ବୋଧେ ସେଇଥିପାଇଁ ଡାକିଛନ୍ତି।
ଆରେ ଡାକିଛନ୍ତି ତ ଯାଇକି ସିଧା କହିଦବ, ହଁ ଆମେ ଫ୍ୟାକ୍ଟ୍ରି ଖୋଲୁଛୁ। ଏମିତି ଡରିକି ଥରିଲେ କଣ ହବ?
ଓ ତନୁ, ବୁଝୁନ କାହିଁକି? ଏବେ ମୁଁ ବାପାଙ୍କୁ ମନା କରିଛି ଫ୍ୟାକ୍ଟ୍ରି କରୁନି ବୋଲି। ଆରେ ପୁଣି ଯାଇ କହିବେ ଆମେ ଫ୍ୟାକ୍ଟ୍ରି କରୁଛୁ, ବାପା ମୋତେ ଛାଡ଼ିବେ? ତନୁ, ବନ୍ଧୁକ ଅଛି, ଧରିକି ଆସିବେ, ମୋତେ ମାରିଦେବେ। ମଲ୍ଲି ତନୁ, ମଲ୍ଲି।
ଏମିତି କେମିତି ଗୁଳି ମାରିଦେବେ? ଚାଲିଲ ମୋ ସାଙ୍ଗରେ ଆସ।
ନାଇଁ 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 ନାଇଁ, ମୋଟେ ଯିବିନି। ମୋ ପାଟି ଅଠା ଅଠା ହେଇଯାଉଛି, ମୋତେ ଲାଗୁଛି ମୋ ହାର୍ଟ ଆଟାକ୍ ହେଇଯିବ।
ନାଇଁ ନାଇଁ ନାଇଁ, ଏବେ ତମକୁ ହାର୍ଟ ଆଟାକ୍ ଫାର୍ଟ ଆଟାକ୍ କିଛି ନ ହଉ। ମୋ ପାଖରେ ଏତେ ଟଙ୍କା ନାହିଁ ତମକୁ ହସ୍ପିଟାଲ ନେଇକି ଯିବି। ତମେ ଜାଣିଛ କେତେ ଖର୍ଚ୍ଚ ହବ? ତମେ ଚୁପଚାପ ଏଇଠି ବସ, ମୁଁ ପାଣି ନେଇକି ଆସୁଛି। ନିଅ ପାଣି ପିଅ।
ସବୁ ମାମୁଙ୍କ ପାଇଁ। ମୁଁ ମନା କରୁଛି।
ମାମୁଁ କଣ କଲେ?
ମନା କରୁଛି, ଆମର ଯେତିକି ଜମି ଅଛି ସେତିକିରେ ବାଉଣ୍ଡରୀ ବୁଲିବ, ନ ମାନିକିରି ମାଡ଼ିକି ବାଉଣ୍ଡରୀ ବୁଲେଇ ଦେଲେ। ସେ ଲୋକ ମୋତେ ଫୋନ କରି ଗାଳି ଦଉଥିଲା, ଏବେ ଆସି ଘରେ ପହଞ୍ଚିଗଲା। ମାମୁଁ ନାହାନ୍ତି, ମୁଁ କ'ଣ କରିବି କୁହ?
ତମେ ଶୋଇପଡ଼, ମୁଁ ଯାହା କରିବା କଥା କରିବି, ତାକୁ ଏଠୁ ବିଦା କରିବି, ହେଲା?
କ'ଣ ରିଙ୍ଗ ହଉଛି?
ଦେଖୁନାହାନ୍ତି ଆଜ୍ଞା, ଜଟବାବୁ ଜମା ଫୋନ୍ ଉଠାଉନାହାନ୍ତି। ଆଉ ମୋତେ ସେ କହିଥିଲେ ଆମେ ଜମି କିଣୁଛୁ ବୋଲି ଭାଇନାଙ୍କୁ ଜମା କହିବନି।
ହଁ, ସତରେ?
ଆଜ୍ଞା, ମୁଁ ତ ସେଇଆ ଭାବିଥିଲି, ପୁଅ ଜମି କିଣିବ ଆଉ ବାପ ଜାଣିବନି।
ମତେ ତମେ ସେତିକି ବେଳେ ଜଣେଇବାର ଥିଲା। ସେଠି ଘର ହେଲାଣି?
ହଁ ଆଜ୍ଞା, ଘର ତ ଠିଆ ହେଇଗଲାଣି, ହେଲେ ପାଚେରୀ ବୁଲିଛି, ମୁଁ ଭିତରକୁ ଜମା ଯାଇନି।
ବାପା, ଆପଣଙ୍କ ପୁଅ ଶୋଇଛନ୍ତି।
ଏଯାଏ ଉଠିନି?
ନାଇଁ ବାପା, ଉଠିଥିଲେ, ତାପରେ କହିଲେ ମୁଣ୍ଡ ବୁଲଉଛି। ତାଙ୍କର ବିପି ଅଛି ତ। ମୁଁ ବି ଦେଖିଲି ସେ ବିଛଣାରୁ କେମିତି ଉଠିଲେ, ମୋତେ ଲାଗିଲା ସେ ପଡ଼ିଯିବେ। ତାପରେ ମୁଁ କହିଲି ଥାଉ ଥାଉ, ତମେ ଶୋଇପଡ଼। ଆଚ୍ଛା ବାପା, କିଛି ଜରୁରୀ କାମ ଥିଲା କି?
ଦାମୋଦର, ତା ଦେହ ସୁସ୍ଥ ନାହିଁ, ତମେ ଯାଅ, ମୁଁ ତାକୁ ପଚାରିକି କିଛି ଗୋଟେ ବ୍ୟବସ୍ଥା କରିବି।
ହଉ ଆଜ୍ଞା, ମୁଁ ଏବେ ଆସୁଛି। ନମସ୍କାର ମା, ନମସ୍କାର।
ତନୁ, ଇଏ ମିଛ କଥା କ'ଣ? ମୁଁ ପୁରା ସକାଳେ ଦେଖିଥିଲି ସେ ବାହାରେ ବୁଲୁଥିଲା।
ବୋଉ, ସେ କଥାଟା କ'ଣ ସେ ଲୋକ ସାମ୍ନାରେ କହିଥାନ୍ତି? ସେ ଭାବିନଥାନ୍ତା ମୁଁ ମିଛ କହୁଛି। ଆପଣଙ୍କ ପୁଅ ବାହାରକୁ ଯାଇଥିଲେ, ଫେରିଲା ବେଳକୁ ଥରୁଛନ୍ତି। ଆଉ ମୁଁ ଯଦି ନଥାନ୍ତି ନା, ସେ ତଳେ ପଡ଼ି ଯାଇଥାନ୍ତେ।
ସେ ପଡ଼ିବ, ତଳେ ପଡ଼ିବ, ଯେତେ ଧରିଲେ ବି ତଳେ ପଡ଼ିବାରୁ କେହି ତାକୁ ବଞ୍ଚେଇ ପାରିବେନି।
ମୁଁ ବୁଝିପାରିଲିନି ବାପା।
ନିର୍ମୂଳି ଲତା ଦେଖିଛ?
ହଁ, ଦେଖିଛି।
ତାର ଚେର ନଥାଏ କି ମୂଳ ନଥାଏ। ଯୋଉ ଗଛରେ ସେ ଆଶ୍ରା କରିକି ମାଡ଼େ, ସେଇ ଗଛକୁ ସେ ଶୋଷେ। ଯେତେବେଳେ ଝାମ୍ପିଲା ହେଇଯାଏ, ସେତେବେଳେ ତଳେ ପଡ଼ିଯାଏ।
ଏଇ କଥା କାହିଁ କହିଲେ ବାପା?
ବୁଝିପାରୁନ? ଠିକ ବୁଝିଛ ତମେ। ତମେ ଦି ଜଣ ମିଛକୁ ପଣା କରି ପିଇ ଯାଇଛ। ଯୋଉଠି ଇଚ୍ଛା ଯେତେବେଳେ ଇଚ୍ଛା ଓଗାଳି ପକଉଛ।
ମୁଁ ମିଛ କହିନି ବାପା, ଆପଣ ଚାଲୁନାହାନ୍ତି ଦେଖିବେ ସେ କେମିତି ଥରୁଛନ୍ତି।
ହଁ ଯାଅ, କମଳ ଘୋଡ଼େଇ ଦିଅ, ଶୀତ ଲାଗୁଥିବ।
କାଳେ ତା ଦେହଟା ଖରାପ ହେଇଥିବ, ତମେ ଏମିତି କ'ଣ କହୁଛ?
ଦେହ କିଛି ହେଇନଥିବ, ମନ ଭୟ ପାଇଯାଇଥିବ, ଧରା ପଡ଼ିଯିବାର ଭୟ। ହଉ, ସେ ଉଠୁ, ତାକୁ କହିବ ମୋ ସହିତ କଥା ହବ।
ହଁ ବାପା।
ମାମା, ମୁଁ ବୁଝିପାରୁନି ତମେ ମୋତେ ଏଇଠି କାହିଁକି ଆଣିଛ।
ମୁଁ ବି ବୁଝିପାରୁନି ତୁ ସୁବ୍ରତକୁ ବାଙ୍ଗାଲୋର ନେଇକି ଯାଇଛୁ କ'ଣ ପାଇଁ?
ତା ନହେଲେ ପୂରବୀ ଗାଲରେ ଚାପୁଡ଼ା କେମିତି ବାଜିଥାନ୍ତା? ଖାଲି ତା ଗାଲ ନୁହଁ, ତା କଲିଜା ସିଝେଇ ଦେବି ମୁଁ, ତା ହାର୍ଟ ଏକ୍ସପାଣ୍ଡ କରିଯିବ।
ହଁ, ଏଇଟା ତ ଲାଟେଷ୍ଟ।
ମାମା, ସତ କହିବି?
ନା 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 ନା, ତୁ ଖାଲି ସତ କହନା, ତା ସାଙ୍ଗରେ ମିଛ ବି ମିଶେଇକି ପୁଳାଏ କହ। ମୁଁ ତା ଦେହରୁ ବାଛି ବୁଝିକି ସତ କୋଉଟା ମିଛ କୋଉଟା ବାହାରି କରିଦେବି। ଏଇଟା ତ ଲାଟେଷ୍ଟ। କାହିଁକି କହିଲୁ? ଏକ୍ସପିରିଏନ୍ସ।
ମାମା।
ହଁ କହ।
ମାମା, ମୁଁ ସେ ଘରର ବୋହୂ ହେବି ତ?
ଦିଶା, ଏ ମାମୁଁ ତତେ ଥରେ କଥା ଦେଇ ଦେଇଛି ମାନେ ତୁ ସେ ଘରର ବୋହୂ ହେଇକି ରହିବୁ। ଆଉ ଯୋଉ ପର୍ଯ୍ୟନ୍ତ ସେ ଘରର ତୁ ବୋହୂ ନ ହେଇଛୁ, ସେ ପର୍ଯ୍ୟନ୍ତ ଇଏ ଜଟ ଶାନ୍ତିରେ ବି ନିଶ୍ୱାସ ମାରିପାରିବନି। ହଁ, ଆଉ ବି ଗୋଟେ କଥା ମନେ ରଖ, ସେ ଘର ହବ ମୋର, କେବଳ ମୋର। ଆଉ ଭାଇନା ସେ ଘର ଛାଡ଼ିକି କୁଆଡ଼େ ଚାଲିଯିବେ। ଆଉ ଯୋଉ ଚାରିଟା ଯାକ ରହିଲେ ପୁଅ, ଚାରି ଭାଇ ଯାକ ଆସିକି ମୋ ପାଦ ତଳେ ମୁଣ୍ଡ କଚାଡ଼ିକି ଭେ ଭେ ରଡ଼ି କରିକି କାନ୍ଦିବେ। ଆଉ ସେତିକି ନହେଲା ପର୍ଯ୍ୟନ୍ତ ଇଏ ଜଟ ତା ମୁଣ୍ଡରେ ଜଟ ରଖି ଘିରି ଘିରି ହେଇ ବୁଲୁଥବ। ଏଇଟା ହଉଛି ମୋର ପ୍ରତିଜ୍ଞା।
ମାମୁଁ, ମୁଁ ବି ପ୍ରତିଜ୍ଞା କରିଛି, ଶୋଭନ ଯଦି ମୋତେ ବାହା ନ ହୁଅନ୍ତି ତାହେଲେ ମୁଁ ଆଉ କାହାକୁ ବି ବାହା ହେବିନି। କିନ୍ତୁ ମୁଁ ଶୋଭନକୁ ପାଗଳ କରିଦେବି।
ସେ ନିଜକୁ ବି ଚିହ୍ନି ପାରିବନି।
ଦେଖ, ତାକୁ ତୁ ପାଗଳ କରିବା କ'ଣ ଦରକାର? ତାକୁ ପାଗଳ କରିବା ପାଇଁ ଅଲଗା ଲୋକ ଅଛନ୍ତି। ତା ଛଡ଼ା ସେ ନିଜକୁ ନିଜେ ପାଗଳ ହେଇଯିବ ରେ। ଖାଲି ତୁ ସେ ଘର ଭିତରେ ତୋ ନିଜର ଚେର ବିସ୍ତାର କରିବାକୁ ଚେଷ୍ଟା କର, ଆଉ ସବୁ କଥା ମୋ ଉପରେ ଛାଡ଼ିଦେ, ମୁଁ ବୁଝିବି।
ମାମା, ଶୋଭନ ମୋତେ ବହୁତ ଇନସଲ୍ଟ କରୁଛନ୍ତି, ତଥାପି ମୁଁ ତାଙ୍କୁ ଭଲ ପାଉଛି। ଏମିତି କାହିଁକି ହଉଛି ମାମା?
ପ୍ରେମ, ତା ପ୍ରେମ ଜାଲରେ ତୁ ଫସି ଯାଇଛୁ। ଦିଶା, ଏ ଦୁନିଆରେ ଗୋଟେ ଅଦ୍ଭୁତ ନିୟମ ଅଛି।
କ'ଣ?
ତୁ ଯାହାକୁ ମୁଣ୍ଡ ଉପରେ ବସେଇବୁ, ସମୟ ସୁବିଧା ଦେଖିକି ସିଏ ତତେ ତଳେ କଚାଡ଼ିବ ପ୍ରଥମେ। ଆରେ, ଏଇଟା ତ ଶୋଭନର ଗାଡ଼ି।
କ'ଣ?
ହଁ, ଶୋଭନ ତୋ ପ୍ରେମିକ। ନା, ଆମେ ତାକୁ ଫଲୋ କରିବା ଉଚିତ।
ଆସନ୍ତୁ ଆସନ୍ତୁ ମହାଶୟ, ଆସନ ଗ୍ରହଣ କରନ୍ତୁ।
ଏଇଥିପାଇଁ ମୁଁ ବିରକ୍ତ ହେଇ ଆସୁନଥିଲି।
ଆଉ ତାହେଲେ ରକ୍ତଚାପ କଥା ମିଛ ଥିଲା?
ନାଇଁ ବାପା, ମିଛ ନୁହଁ। ଆଜିକାଲି ଏ ମେଡିସିନ ଖାଇଲା ପରେ ବି ୟାଙ୍କ ବ୍ଲଡ ପ୍ରେସର ବଢ଼ି ଯାଉଛି। କଥା କହିଲା ବେଳକୁ ଓଠ ଥରୁଛି, ଜିଭ ଅଟକୁଛି, ପାଟି ଖନି ମାରୁଛି।
ତାମାନେ ତ ଏଇଟା ମାରାତ୍ମକ। ରକ୍ତଚାପଠୁ ଆଉ କିଛି ଚାପ ତାକୁ ବିଚଳିତ କରୁଛି।
ଆଉ କିଛି ଚାପ ମାନେ?
ସ୍ୱାର୍ଥର ଅନ୍ଧ ମଣିଷ ଯାହା ଆଖିରେ ପଡ଼େ ତାକୁ ଗୋଟେଇ ନେଇ ସିନ୍ଦୁକରେ ରଖେ। ସିନ୍ଦୁକ ଯେତେ ଭାରି ହେଉଥାଏ, ମୁଣ୍ଡରେ ଚାପ ସେତେ ବଢୁଥାଏ। ଭାବୁଥାଏ ତା କୁକର୍ମ ଧରା ପଡ଼ିଯିବନି ତ।